ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଖରାଦିନ ପାଇଁ ମୋର ସକାଳ ଆରମ୍ଭ ହଉଛି ମିଶ୍ରି, ଗୋନ୍ଦ ଆଉ ଚିଆ ସିଡର ପାଣିରୁ। ତ ପେଟ ହେଇଗଲା ଟିକେ ଥଣ୍ଡା। ଏବେ ଚାଲନ୍ତୁ ଦୌଡ଼ି ଦୌଡ଼ିକି ଘରର ଟିକେ ଛୋଟ ମୋଟ କାମ ସାରିଦବା। ଏଇଠି ମୁଁ ବସେଇ ନେଇଛି ଚା, କାହିଁକିନା ହଜବେଣ୍ଡ ଟିକେ ଚା ପିଇବେ, କାହିଁକିନା ସେ ଅଫିସ ଯିବେ ଆଜି। ତ ସେଥିପାଇଁ ତାଙ୍କୁ ଟିକେ ଚା ବିସ୍କୁଟ ଦେଇଦେଲି, ତା ଦେହରେ ମୁଁ ମଧ୍ୟ ଟିକେ ପିଇ ନେଇଥିଲି। ଏଠି ସ୍ୱିଗିରୁ କିଛି ଜିନିଷ ଆସିଲା, ତାକୁ ନେଇକି ରଖିଦେଲି। ତାପରେ ଛୁଆମାନଙ୍କ ପାଇଁ ଏଠି ବନେଇଦେଲି। ଛୁଆମାନେ ଖାଇସାରିଲା ପରେ ଦି ଜଣଯାକ ବସିକି ଖେଳିଲେ ଆଉ ମୁଁ ଚାଲିଲି ଗାଧେଇବା ପାଇଁ। ମୁଁ ଆସିଗଲି ଗାଧେଇକି। ତେବେ ଚାଲନ୍ତୁ କିଚେନକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏଠି ଟିକେ ମୁଁ ଆଳୁ ଭଜା କରିବି, କାହିଁକିନା ଯେହେତୁ ଆମେ ପଖାଳ ଖାଇବୁ। ବିବାନ ପାଇଁ ସାଇଡରେ ମୁଁ ଏଠି ଡାଲମା ସିଝେଇ ନେଇଛି। ଏଠି ଟିକେ ସଜନା ଶାଗ ଥିଲା, ତ ତାକୁ ଭାଜି ନେବି। ଏଠି ମୁଁ ବାଛି ନେଲି ଶାଗ ଗୁଡ଼ିକୁ। ଶାଗ ବାଛି ସାରିଲା ପରେ ବିବାନ ପାଇଁ ଏଠି ଡାଲମା ଫୁଟେଇଦେଲି। ତାପରେ ମୁଁ ଭାଜିବି ଶାଗ। ବହୁତ ଦିନ ହେଲାଣି ସଜନା ଶାଗ ଖିଆ ହେଇନଥିଲା, ତ ବହୁତ ଇଚ୍ଛା ହଉଥିଲା ଟିକେ ଶାଗ ଖାଇବା ପାଇଁ। ତ ସବୁ ରୋଷେଇ ସାରିଲା ପରେ ବିବାନକୁ ଫାର୍ଷ୍ଟ ମୁଁ ଖୋଇଦେଲି। ତାପରେ ଗୁଡୁର ମୋର ବସିଗଲୁ ପଖାଳ, ଆଳୁ ଭଜା ଆଉ ତା ସହିତ ଶାଗ ଭଜା ଖାଇବା ପାଇଁ। ଏମିତି କିଛି ଥିଲା ଆଜିର ଦିନ। ଯଦି ଭିଡିଓ ଭଲ ଲାଗେ ତେବେ ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, ଧନ୍ୟବାଦ।